ଆମେ ସମସ୍ତେ ଜାଣିଛେ, କିନ୍ତୁ କାହାର କାହାର ପ୍ୟାସନ୍ ଥାଏ ଯେ କେମିତି ବଡ଼ିକୁ ବନେଇବେ, ମସଲ୍ସ କରିବେ, ଚେଷ୍ଟ କରିବେ, ବାଇସେପ୍ କରିବେ, ଏସବୁ ସମସ୍ତଙ୍କ ପାଖରେ କିଛି ନା କିଛି ଇଚ୍ଛା ଥାଏ କରିବା ପାଇଁ। କିନ୍ତୁ ଜଣେ ମହିଳା ହେଇକି କିଭଳି ଭାବରେ ବଡ଼ି ବିଲ୍ଡିଂକୁ ଆସିଲେ ଏବଂ କିଭଳି ଭାବରେ ତାକୁ କ୍ୟାରିୟର କଲେ, ସେ ସମ୍ପର୍କରେ ଜାଣିବା। ମୋ ପାଖରେ ଅଛନ୍ତି ଅନୁପମା ସ୍ବାଇଁ, ଯିଏକି 2025ରେ ଭୁବନେଶ୍ୱର ଶ୍ରୀ ଟାଇଟଲ୍ ହାସଲ କରିଛନ୍ତି। ସିଧାସଳଖ ଆଲୋଚନା କରିବା। ଅନୁପମା, କେତେ ଏକ୍ସାଇଟେଡ୍ ଅଛନ୍ତି? ଆଗକୁ ଆସୁଛି ଇଷ୍ଟର୍ଣ୍ଣ ଇଣ୍ଡିଆର ଚାମ୍ପିଅନସିପ୍।
ମୁଁ ବହୁତ ଏକ୍ସାଇଟେଡ଼ ଅଛି ମ୍ୟାମ୍। ଆଗକୁ ଆସୁଛି ଆମର ଆଉ 2 ଦିନ ପରେ ଇଷ୍ଟର୍ଣ୍ଣ ଇଣ୍ଡିଆ। ତ ତା ପାଇଁ ମୁଁ ମୋର ବେଷ୍ଟ, ଜୋର ଜାର ସେ ମୋର ବେଷ୍ଟ ଦେବାକୁ ଚାହୁଁଛି ଆଉ ଦେଉଛି ବି। ଆଉ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବାରେ ମୁଁ ବେଷ୍ଟ କରିବି ଆଶା କରୁଛି।
ଆପଣ କହିଲେ ଯେ ଆପଣ ହେଉଛି ଜଣେ ମଦର, ଯେ ଆପଣଙ୍କର ଗୋଟେ ଛୁଆ ଅଛି, ବାହା ହେଇଛନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି?
ମ୍ୟାମ୍, ମ୍ୟାନେଜ୍ କରିବା ତ ବହୁତ ଡିଫିକଲ୍ଟ, କିନ୍ତୁ ଆମେ ଯଦି ଗୋଟେ ଜିନିଷରେ ମନ ଯଦି ଦୃଢ଼, ଯେମିତି କଥାରେ ଅଛି ଗୋବର ଗଦାରେ ବି ବୁଡ଼, ସେମିତି ମନ ଦୃଢ଼ ଅଛି। ମୋତେ ଲାଇଫ୍ରେ ବଡ଼ି ବିଲ୍ଡିଂରେ ଆଚିଭମେଣ୍ଟ ପୁରା ବେଷ୍ଟ ଲେବୁଲକୁ ଯିବାର ଅଛି। ଗୋଲ୍ଡ ମେଡ଼ାଲିଷ୍ଟ ଓଡ଼ିଶାରେ ହେଇଛି, ନ୍ୟାସନାଲ୍ ବି ଗୋଲ୍ଡ ଦରକାର ଅଛି ମୋତେ। ଆପଣ ସମସ୍ତଙ୍କ ସାହାଯ୍ୟ ସହଯୋଗ ମିଳିଲେ ମୁଁ ୱାର୍ଲଡ଼ ପର୍ଯ୍ୟନ୍ତ ବି ଯାଇପାରିବି। ଦେନ୍ ସେଥିପାଇଁ ମୋର ପ୍ରୟାସ ମୁଁ ଜୋରଜାର ଲାଗିଛି।
ଯେତେବେଳେ ଆପଣ ଆରମ୍ଭ କଲେ, ଅନେକ କିଏ କରେ ଯେ ଆଥଲେଟିକ୍ସରେ କରିବ, କିଏ ବ୍ୟାଡ଼ମିଣ୍ଟନ କରିବ, କିଏ ଲନ୍ ଟେନିସ୍ରେ କରିବ, ଅନେକ କ୍ୟାରିୟର କରିବାକୁ ବାହାର। ଆପଣ ବଡ଼ି ବିଲ୍ଡିଂକୁ କାହିଁକି ଚୁଜ୍ କଲେ?
ମ୍ୟାମ୍, ଏମିତି ନର୍ମାଲ୍ ଷ୍ଟାର୍ଟିଂ ତ ମୁଁ ଫିଟ୍ ହେବା ପାଇଁ ଆସିଥିଲି ଜିମ୍। ଫିଟ୍ ହଉ ମୋତେ ଧୀରେ ଧୀରେ ଇଣ୍ଟରେଷ୍ଟ ଲାଗିଲା। ଯେତେବେଳେ ମୋର ଟିକେ ମସଲ୍ ଗେନ୍ ହେଲା, ଦେନ୍ ବାଇସେପ୍ ଆସିଲା, ମୋତେ ନିଜକୁ ଲାଗିଲା ନାଇଁ, ମୁଁ ଜଣେ ଡିଫରେଣ୍ଟ, ସମସ୍ତଙ୍କଠୁ ମୁଁ ଟିକେ ଡିଫରେଣ୍ଟ ଆଉ ମୁଁ ନିଜକୁ ଆଉ ଟିକେ ଡିଫରେଣ୍ଟ କରିପାରିବି। ମୁଁ ନିଜର ଟ୍ରାଏ କଲି ବେଷ୍ଟ ଦେବା ପାଇଁ ଆଉ ଧୀରେ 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 ମୋର ବେଷ୍ଟ ହିଁ ହେଇଗଲା ଆଉ ମୋ ବଡି ଟାଇପ୍, ବଡ଼ି ବିଲ୍ଡିଂ ଟାଇପ୍ର ମୋ ବଡ଼ି ସେପ୍ ଆସିଗଲା। ତ ଧୀରେ ଧୀରେ ଆଚିଭମେଣ୍ଟ ପାଇଲା ପରେ, ଗୋଟେ ଆଚିଭମେଣ୍ଟ ଆସିଲେ ଯେମିତି ଆଉ ଟିକେ ଇଣ୍ଟରେଷ୍ଟ ବଢ଼େ, ଆଉ ଟିକେ ଇଣ୍ଟରେଷ୍ଟ ବଢ଼େ, ସେମିତି ଧୀରେ ଧୀରେ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି।
ଏମିତି ସେପ୍ରେ ଯେଉଁ ମାନେ କିଏ ଘର ଲୋକ ପ୍ରଶ୍ରୟ ଦିଅନ୍ତି ବଡ଼ି ବିଲ୍ଡିଂ କରିବା ପାଇଁ?
ନା, ଏଇଟା ତ ମ୍ୟାମ୍ ଜମା ବି ନୁହେଁ। କେହି ବି ପ୍ରଶ୍ରୟ ଦିଅନ୍ତିନି। ଫାଷ୍ଟ ଫାଷ୍ଟ ତ ମୋତେ ପୁରା ମନା କରାଗଲା, ବହୁତ ଗାଳି ବି କରାଯାଇଛି। ଆଜି ପର୍ଯ୍ୟନ୍ତ ବି ସମସ୍ତେ ଏପର୍ଯ୍ୟନ୍ତ ସପୋର୍ଟ କରିନାହାନ୍ତି।
ଆକ୍ସେପ୍ଟ କରିନାହାନ୍ତି।
ଆକ୍ସେପ୍ଟ କରିନାହାନ୍ତି କି କେହି ସପୋର୍ଟ କରନ୍ତିନି। ତମେ ଏମିତି ଯିବ, ୱାର୍କଆଉଟ୍ କରିବ ନର୍ମାଲ୍ ଜଷ୍ଟ ଠିକ୍ ଅଛି, ଦେନ୍ ତୁମେ ଯାଇକି କମ୍ପିଟିସନ୍ ପାଇଁ ପ୍ରିପାରେସନ୍ କରିକି ବିକିନି ପିନ୍ଧିକି ଷ୍ଟେଜ୍ରେ ଠିଆ ହେବା, ବହୁତ ଭାବନ୍ତି ଯେ ଆମ ଘରର ଇଜ୍ଜତ ମହତ ପଳାଉଛି, ବହୁତ କିଛି। ମୁଁ ତ କହିବି ଏଇଟା ଆମ ପାଇଁ ସମସ୍ତଙ୍କର ଯେମିତି ଗୋଟେ କଷ୍ଟ୍ୟୁମ୍ ଥାଏ, ଏ ବଡ଼ି ବିଲ୍ଡିଂ ବିକିନି ବି ଗୋଟେ କଷ୍ଟ୍ୟୁମ୍। ସମସ୍ତେ ଏଇ ନେଗେଟିଭ୍ ଚିନ୍ତାଧାରା ବାହାର କରିକି ନିଜର ସମସ୍ତେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସମସ୍ତଙ୍କୁ ସପୋର୍ଟ କରିକି ଆଗକୁ ଆଣିଲେ ବହୁତ ବେଷ୍ଟ ହେବ।
ଗୋଟେ ସାଧାରଣ ଓଡ଼ିଆ ଝିଅ କେବେ ଗୋଟେ ବିକିନି ପିନ୍ଧିକି ଷ୍ଟେଜରେ ଠିଆ ହେବା କଷ୍ଟ, ଆପଣଙ୍କୁ ବି କଷ୍ଟ ହେଇଥିଲା?
ବହୁତ ନିହାତି। ଫାର୍ଷ୍ଟ ଟାଇମ୍ ମୁଁ ବି ସକ୍ ହେଇଯାଇଥିଲି। ମୋତେ ଫାର୍ଷ୍ଟ ଲାଗିଥିଲା ଯେ ମୁଁ ସର୍ଟସ୍ ପିନ୍ଧିକି କମ୍ପିଟ୍ କରିବି। ଫାର୍ଷ୍ଟ ଇୟର୍ଟା ମୁଁ ସର୍ଟସ୍ ପିନ୍ଧିକି କଲି। ସେକେଣ୍ଡ ଇୟର୍ ଯେତେବେଳେ ଓଡ଼ିଶାର ଆମର ବିକିନି ପିନ୍ଧିକି ସମସ୍ତେ ଠିଆ ହେଉଛନ୍ତି, ମୁଁ ଦେଖିଲି ମୋ ପାଖରେ ବିକିନି ନଥିଲା। ମୁଁ ସେଇ ମାଇଣ୍ଡ ସେଟ୍ରେ ବି ଯାଇନଥିଲି। ତ ଫାର୍ଷ୍ଟ ମୋତେ ସକ୍ ହେଇଗଲି ମୁଁ। ଧୀରେ ଧୀରେ ତାପରେ ସାର୍ ମୋତେ, ଗୁରୁ ସାର୍, ସୁମିତ୍ରା ମ୍ୟାମ୍ ସମସ୍ତେ ମୋତେ ଆଡ଼ଭାଇସ୍ ଦେଲେ, ଏଇ ଏଇ ଜିନିଷ ଏମିତି ନେଇକି ଆସ, ଏମିତି କର। ମୁଁ ବି ସେଦିନ ବ୍ରହ୍ମପୁର ମାର୍କେଟରେ ପୁରା ବୁଲି ବୁଲି ହିଲ୍ ନେବା, ବିକିନି ଆଣିବା, ବହୁତ ଆରେଞ୍ଜ କରିକି ସେ କମ୍ପିଟିସନ୍ ମୁଁ ଖେଳିଥିଲି। ତାପରେ ନେକ୍ସଟ ଇୟର୍କୁ ମୁଁ ନିଜେ ଅର୍ଡ଼ର କରିକି ତାପରେ ପରେ ପରେ ମୁଁ ନିଜର ବିକିନି ଆଉ ସୁଟ୍ ସବୁ ରେଡ଼ି କଲି।
ଆଚ୍ଛା, ଆପଣ ବାହା ହେଇଛନ୍ତି ବି। କଥା ହେଉଛି, ହଜବେଣ୍ଡ ସପୋର୍ଟ କରନ୍ତି ନା କରନ୍ତିନି?
ଫାର୍ଷ୍ଟ ଟାଇମ୍ ତ ଜମା ବି ସପୋର୍ଟ କେହି କରନ୍ତିନି। ଧୀରେ ଧୀରେ ଆଚିଭମେଣ୍ଟ ପାଇଲା ପରେ ଦେନ୍ ସପୋର୍ଟ ଏବେ କରୁଛନ୍ତି।
ଆପଣ କହିଲେ ଯେ ଅନେକ ସମୟରେ ଲୁଚିକି ଆପଣଙ୍କୁ ୱାର୍କଆଉଟ୍ କରିବାକୁ ପଡ଼ୁଛି।
ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ଦେନ୍ ମୋତେ ଘରୁ ଆଲାଉ କରାଯାଇନଥିଲା ଯେ ଖାଲି ୱାର୍କଆଉଟ୍ ପାଇଁ ଠିକ୍ ଅଛି, ବଟ୍ ଖାଲି ୱାର୍କଆଉଟ୍ କରିକି ତ ଆମେ ବଡ଼ି ବିଲ୍ଡିଂ କରିପାରିବାନି। ଗୋଟେ ଘଣ୍ଟା ଛଡ଼ା ଆମକୁ 2ରୁ 3 ଘଣ୍ଟା, 4 ଘଣ୍ଟା, ଏବେ ମୁଁ 6 6 ଘଣ୍ଟା ୱାର୍କଆଉଟ୍ରେ ଟାଇମ୍ ଦେଉଛି। ତ ଫାର୍ଷ୍ଟ ଫାର୍ଷ୍ଟ ମୋତେ ମୁଁ ଗୋଟେ ଘଣ୍ଟା ୱାର୍କଆଉଟ୍ କରିବାକୁ କହିକି ଆସିକି ମୁଁ ଘରେ ଝିଅକୁ ସ୍କୁଲ ଛାଡ଼ିଦେବି, ମୁଁ ଆସିବି, ମାନେ ନ କହିକି ଘରେ ଆସିବି, ୱାର୍କଆଉଟ୍ କରିବି। ଝିଅର 4-5 ଘଣ୍ଟା ସ୍କୁଲ ଯେତିକି ସମୟ ଚାଲିଥିବ, 3 ଘଣ୍ଟା ୱାର୍କଆଉଟ୍ କରିବି, ପୁଣି ଯାଇକି ଘରେ ରୋଷେଇ କରିବି, ପୁଣି ତାକୁ ଟ୍ୟୁସନ୍ ଛାଡ଼ିବି, ଆଉ 3 ଘଣ୍ଟା ଯାଇକି ୱାର୍କଆଉଟ୍ କରିବି। ଏମିତି ଲୁଚି ଲୁଚି କରି କରି ଧୀରେ ଧୀରେ ତାପରେ ମୁଁ ନିଜେ ବାଛି ନେଲି, ମୁଁ ଏଇ ଜିମ୍ ଲାଇନ୍ ହିଁ ମୋ ପାଇଁ ବେଷ୍ଟ। ଆଉ ମୁଁ ନିଜେ ଟ୍ରେନର୍ ହେଇକି ରହିଲେ, ମୁଁ ତାପରେ ଟ୍ରେନିଂ ଦେବା ଷ୍ଟାର୍ଟ କଲି। ଟ୍ରେନର୍ରେ ରହିଲି ଯେତେବେଳେ, ମୁଁ ଜିମ୍ରେ ବେଶୀ ସମୟ କଟେଇ ପାରିବି ଆଉ ନିଜର ୱାର୍କଆଉଟ୍ ବି କମ୍ପ୍ଲିଟ୍ କରିପାରିବି। ସେଇଥିରୁ ବି ଘରେ ବି କେହି କିଛି କହିବେନି, ହଁ ହଁ, ଜବ୍ କରୁଛି, ଦେନ୍ ଠିକ୍ ଅଛି, ଓକେ।
ଶାଶୁ ଶ୍ୱଶୁର କେମିତି ଆକ୍ସେପ୍ଟ କରନ୍ତି ବା ନଣନ୍ଦ, ଦିଅର, ଘରର ଇନଲଜ୍ ମାନେ କେମିତି ଆକ୍ସେପ୍ଟ କରନ୍ତି?
ଏତେ ଇଜି ନୁହଁ। କେହି ବି ଫାର୍ଷ୍ଟ ଫାର୍ଷ୍ଟ ଆକ୍ସେପ୍ଟ କରିନାହାନ୍ତି। ଧୀରେ ଧୀରେ ମୁଁ ଯେତେବେଳେ ଦେଖିଲି ଆକ୍ସେପ୍ଟ କରୁନା ନାଇଁ।
ଫାଷ୍ଟ ଫାଷ୍ଟ ତ କେହି ଆକ୍ସେପ୍ଟ କରନ୍ତିନି ସାଙ୍ଗେ ସାଙ୍ଗେ। ମାଇଣ୍ଡରେ ଏମିତି ଇଏ କ'ଣ, ଏ ଖରାପ ଜିନିଷ, ଏମିତି ଭଲ ନୁହଁ, ଆଉ କ'ଣ କିଛି ମିଳିଲାନି କି? ଅପସନ୍ ବହୁତ ଗୁଡ଼ାଏ ଅଛି, ଏଇଟା କାହିଁକି ବାଛିଲା, ଏମିତି ସମସ୍ତେ ଭାବିଛନ୍ତି। କିନ୍ତୁ ମୋତେ ଯେଉଁଥିରେ ବେଷ୍ଟ ମୋତେ ଭଲ ଲାଗିଲା, ମୁଁ କରିପାରିଲି, ମୋତେ ଲାଗିଲା ଯେ ମୁଁ ଏଥିରେ ବେଷ୍ଟ କରିପାରୁଛି ଆଉ ମୁଁ ଏଇଟା ହିଁ କରିବି, ଯିଏ ଯାହା କହୁଛନ୍ତି କୁହନ୍ତୁ, ଠିକ୍ ଅଛି। ଦେନ୍ ଏମିତି ଧୀରେ ଧୀରେ ଫାଷ୍ଟ ଚାମ୍ପିଅନସିପ୍ ପରେ ସେକେଣ୍ଡ ଚାମ୍ପିଅନସିପ୍ରେ ହଜବେଣ୍ଡ ସପୋର୍ଟ କଲେ। ଏବେ ମୁଁ ମୋ ଲାଇନ୍ରେ ବହୁତ ବେଟର୍ ଅଛି ଆଉ ବହୁତ ବେଷ୍ଟ ଦେଉଛି ଆଉ ଆଗକୁ ମଧ୍ୟ ଦେବି।
ଆପଣ ଗୋଟେ ମାନେ ଚାଇଲ୍ଡ ବି ଅଛି, ତା ସିଏ କେମିତି ଆପଣଙ୍କୁ ଦେଖୁଛି, ମାନେ କେମିତି ଫିଲ୍ କରେ ବା ଆପଣଙ୍କୁ କ'ଣ କୁହେ ସେ ନେଇକି, ଆପଣ ଯେହେତୁ ଜଣେ ବଡି ବିଲ୍ଡର?
ହଁ, ସିଏ ତ ବହୁତ ସବୁବେଳେ ପ୍ରାଉଡ଼ ଫିଲ୍ କରେ ଯେ ମାମା ତୁମକୁ ମୋତେ। ମୁଁ ବି ବେଳେବେଳେ ଯେତେବେଳେ ଆମର ବେଶୀ କିଛି କ୍ରେଭିଂ ବେଶୀ ହୁଏ, ମୁଁ ମିଠା ଖାଇଦେବା ପାଇଁ କି ଚଟପଟା କିଛି ଖାଇଦେବା ପାଇଁ ଇଚ୍ଛା ହୁଏ, ଝିଅ କହେ, "ନାଇଁ ମାମା, ତୁମେ ଖାଇବନି, ତୁମ କମ୍ପିଟିସନ୍ ଅଛି ଆଉ କମ୍ ଦିନ।" ସିଏ ମୋତେ ମୋଟିଭେଟ୍ କରେ। ତ ମୋତେ ଫାଷ୍ଟ ଫାଷ୍ଟ ନିଜକୁ ଯେତେବେଳେ ଡିମୋଟିଭେଟ୍ ହେଉଥିଲି, ମୁଁ ପଛଘୁଞ୍ଚା ଦେବି ବୋଲି ଭାବୁଥିଲି, ଆଉ ଠିକ୍ ଅଛି, ଆଉ କ୍ୟାରିୟର ଆଗକୁ ନେଇପାରିବିନି, ଛୁଆକୁ ଦେଖିବାର ଅଛି, ଜବ୍ ଦେଖିବାର ଅଛି। ଦେନ୍ ସିଏ ହିଁ ମୋତେ ମୋଟିଭେଟ୍ କଲା, "ନାଇଁ ମାମା, ତୁମକୁ ଗୋଲ୍ଡ ମେଡ଼ାଲିଷ୍ଟ ହେବାର ଅଛି, ତୁମକୁ ଆଉ ଆଚିଭମେଣ୍ଟ ନେବାର ଅଛି, ତୁମେ ମୋ ପାଇଁ ମାନେ ବେଷ୍ଟ, ମୋ ମାମା," ଏମିତି ସେମିତି। ସିଏ ହିଁ ମୋତେ ଆପ୍ରୋଚ୍ କଲା ଯେ ଆଗକୁ ଯିବା ପାଇଁ। ଆଉ ମୋର ବେଷ୍ଟ ମୋଟିଭେସନ୍ ହେଉଛି ମୋ ଝିଅ।
ତାହେଲେ ନିହାତି ଭାବରେ ଆପଣଙ୍କର ଝିଅ ହେଲେ ମୋଟିଭେଟର ଏକରେ, ଗୋଟେ ବଡ଼ ଫ୍ୟାନ୍ ବି। କେମିତି ମା କେମିତି ଗୋଲ୍ଡ ମେଡାଲ ଆଣିବେ ଇଣ୍ଡିଆ ସ୍ତରରେ, ସେଥିପାଇଁ ସେ ଚେଷ୍ଟା ରଖିଛନ୍ତି।
ସିଏ ମାନେ କେଉଁଠି କ୍ରାମ୍ପସ୍ ହେଇଗଲା, ବଡି ପେନ୍ ହେଲା, ପାଖରେ ସବୁବେଳେ ତ ସମସ୍ତେ ନଥାନ୍ତି ନା। ଝିଅ ଏନି ଟାଇମ୍ ମୋ ପାଖରେ ଥାଏ। ତା ସ୍କୁଲ ଟ୍ୟୁସନ୍ ଛାଡ଼ିଦେଲେ ସେ ମୋତେ ଆଉ କୁଆଡ଼େ ଛାଡ଼ିକି ଯାଏନି। ସେ କେଉଁଠି କ୍ରାମ୍ପ ହେଲା, ଆଉଁସି ଦେବା, ଆଇସ୍, କେଉଁଠି ଟିକେ ମାଡ଼ ହେଇଯାଇଥିବ, ଆଇସ୍ ମାରିଦେବା, ପୁରା ପ୍ରପର୍। ମାନେ ମୋ ଝିଅ ସେ, ମୁଁ ତାକୁ ଯେତିକି କେୟାର କରେନି, ସେ ଏତେ କମ୍ ବୟସରେ, 7 ଇୟର୍ ଜଷ୍ଟ ହେଇଛି, ସେ ମୋତେ ବହୁତ କେୟାର କରେ। ଆଉ ମୋତେ ସେଇଟା ବହୁତ ଇନ୍ସପାୟାର ଫିଲ୍ କରେ ମୁଁ, ଯାହା ହଉ ମୋ ସାଙ୍ଗରେ କେହି ଥାଆନ୍ତୁ ନଥାନ୍ତୁ, ମୋ ଝିଅ ଅଛି ଆଉ ତା ମୁହଁକୁ ଦେଖିକି ତା ପାଇଁ ହିଁ ମୁଁ ଆଜି ଆଚିଭମେଣ୍ଟ କରିପାରିଛି।
ନିଶ୍ଚିତ ଷ୍ଟ୍ରଗଲ୍ ତ ବହୁତ କରିଛନ୍ତି। ଆଗକୁ କ'ଣ ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେଉଁଥିରେ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଯେଉଁ ଷ୍ଟ୍ରଗଲ୍ କରିଛନ୍ତି, ଘରୁ ହଉ, ଶାଶୁଘରୁ ହଉ ବା ହଜବେଣ୍ଡଙ୍କ ଠାରୁ ଲୁଚିକି ଯେତେବେଳେ ପ୍ରାକ୍ଟିସ୍ କରୁଥିଲେ, ଆଜି ଗୋଟେ ସକ୍ସେସ୍ ମିଳିଛି। ନିହାତି ଭାବରେ ଭୁବନେଶ୍ୱର ଶ୍ରୀ ହେଇଛନ୍ତି ଏବଂ ଉତ୍କଳ ଶ୍ରୀ ହେଇଛନ୍ତି ବି। କଥା ହେଉଛି, ବର୍ତ୍ତମାନ କ'ଣ ଟାର୍ଗେଟ୍ ଅଛି?
ବର୍ତ୍ତମାନ ଟାର୍ଗେଟ୍ ଅଛି ଏମିତି ଇଷ୍ଟର୍ଣ୍ଣ ଇଣ୍ଡିଆ ଏବେ ସକ୍ସେସଫୁଲ୍ ଭଲସେ ଭଲସେ ଭଲରେ ହେଇଯାଉ ଆଉ ଗୋଲ୍ଡ ଆଚିଭମେଣ୍ଟ କରିବା ପାଇଁ ବହୁତ 12ଟା ଷ୍ଟେଟ୍ରୁ ଆସୁଛନ୍ତି, ସମସ୍ତେ ବି ପରିଶ୍ରମ କରୁଛନ୍ତି। ଯିଏ ଯେତିକି ପରିଶ୍ରମ କରିଛନ୍ତି, କିଛି ପାର୍ସିଆଲିଟି ନ ହେଇକି ସମସ୍ତଙ୍କୁ ଭଲରେ ମିଳୁ। ଆଉ ମୁଁ ବି ମୋ ବେଷ୍ଟ ଦେବା ପାଇଁ ଚାହିଁବି। ଆଉ ଧୀରେ ଧୀରେ ଆଗକୁ ମିଷ୍ଟର ଓଡ଼ିଶା ଅଛି, ଉତ୍କଳ ଶ୍ରୀ ବି ଅଛି, ଫେଡେରେସନ୍ କପ୍ ଅଛି। ମୁଁ ଏସବୁ ଜିନିଷ ଆଚିଭମେଣ୍ଟ କରିବାକୁ ଚାହୁଁଛି। ଆଉ ଆମ ପ୍ରଶାସନ ଆଉ ସମସ୍ତଙ୍କୁ ଚାହୁଁଛି ଯେ ସମସ୍ତେ ଟିକେ ହେଲ୍ପ କରନ୍ତୁ, ଯେମିତି ଆଉ ଟିକେ ଉପର ଲେଭେଲକୁ ମୁଁ ଯାଇପାରିବି, ଆମ ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ ମୁଁ ଗୋଲ୍ଡ ଆଣିପାରିବି। ଆଉ ଯେମିତିକି କିଛି ବି ସୁବିଧା ଆମକୁ ହେଲେ ଆମେ
ନିହାତି ଭାବରେ ଆପଣ କହିଲେ ଯେ ଗୋଲ୍ଡ ଆଣି ସାରିଲେଣି, ଉତ୍କଳ ଶ୍ରୀ ହେଇସାରିଲେଣି, ଭୁବନେଶ୍ୱର ଶ୍ରୀ ହେଇଗଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କିଛି ସାହାଯ୍ୟ କରିଛି, କ୍ରୀଡ଼ା ବିଭାଗ?
ନାଇଁ ମ୍ୟାମ୍, ଏଇଟା ହେଉଛି ସବୁଠୁ ଦୁଃଖଦ ବିଷୟ ଯେ ନିଜେ ଆମ ଏଇସବୁ ଡାଇଟ୍ରେ ବହୁତ ଖର୍ଚ୍ଚ ହୁଏ। ସବୁଠୁ ଅଲଗା ଗେମ୍ ଗୁଡ଼ା ବହୁତ ଡିଫରେଣ୍ଟ। ଆମ ଏଇ ଗେମ୍ରେ ପ୍ରପର୍ ତୁମକୁ proper nutrition, proper protein, proper ସବୁ ଜିନିଷ ଖାଇବାକୁ ପଡ଼େ, ଯେଉଁଟାକି ତୁମେ ସେଇ ଲେବୁଲ୍ର ଇନକମ୍ ନଥିଲେ ଏଇଟା ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ। ତ ମୁଁ ଏତିକି ହଁ, ଚିକେନ୍ ହେଲା, ପର୍ ଡେ ମାନେ 400ରୁ 500, ଅତି କମ୍ରେ 400ରୁ 500 ଗ୍ରାମ ଚିକେନ୍ ହେଲା, 15ଟାରୁ 20ଟା ଅଣ୍ଡା ହେଲା, ତା ସାଙ୍ଗେ ସାଲାଡ଼ ଅଛି, ବହୁତ କିଛି ଜିନିଷ ଅଛି, ଯେମିତିକି ହଁ, ମ୍ୟାନ୍ ପ୍ରୋଟିନ୍ ହେଲା, ସପ୍ଲିମେଣ୍ଟ ହେଲା, ଏସବୁ ମ୍ୟାନେଜ୍ କରିବା ପର୍ ଡେ 500ରୁ 1000 ଟଙ୍କା ଖର୍ଚ୍ଚ, ଯେଉଁଟାକି ଏତେ ଇଜି ନୁହେଁ କରିବା।
ଯେମିତି ହେଲା କି ଅଣ୍ଡା ହେଲା, ଚିକେନ ହେଲା,
ଯେତିକି ପର୍ଯ୍ୟନ୍ତ ମୁଁ ପାରିଛି କରିଆସିଛି। ଯଦି ଓଡ଼ିଶା ସରକାର କିଛି ସାହାଯ୍ୟ କରିବେ, ଦେନ୍ ମୁଁ ଆଉ ଟିକେ ବେଟର୍ କରିପାରିବି। ଯେତିକି ଏବେ ଯେତିକି କରିପାରିଛି, ଆହୁରି ବେଟର୍ କରିପାରିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଗାମୀ ଚାମ୍ପିଅନସିପ୍ ପାଇଁ ବେଷ୍ଟ ଅଫ୍ ଲକ୍।
Thank
ଇଏ ଥିଲେ ଅନୁପମା ସ୍ବାଇଁ, ଯେଉଁଭଳି ଭାବରେ କହୁଥିଲେ ଯେ କିଭଳି ଭାବରେ ତାଙ୍କୁ କଷ୍ଟ ହେଇଛି ଏ ଲାଇନରେ ଆସିବା ପାଇଁ, ଘରଠୁ ହଉ ବା ଶାଶୁଘରୁ ହଉ, ପିଲା ମଧ୍ୟ ତାକୁ ଅନେକ ସପୋର୍ଟ କରିଛି। ତେଣୁ ତାଙ୍କର ଗୋଟିଏ ଲକ୍ଷ୍ୟ ରହିଛି କିଭଳି ଭାବରେ ଇଣ୍ଡିଆରେ ମିସ୍ ଇଣ୍ଡିଆ ହେଇକି କିଭଳି ଭାବରେ ଗୋଲ୍ଡ ମେଡାଲ ହାସଲ କରିବେ, ତା ସହ ଓଡ଼ିଶାକୁ ଗୌରବାନ୍ୱିତ କରିବେ। ରାଜ୍ୟ ସରକାର ଯଦି ତାଙ୍କ କଥା ବିଚାର କରନ୍ତେ ବା କୌଣସି ପ୍ରକାରର ସହଯୋଗ ମିଳନ୍ତା, ତାଙ୍କର ଯେଉଁ ଡେଲି ଅଭ୍ୟାସ ରହିଛି ବା ଫୁଡ଼ିଂ ତାଙ୍କୁ ଯେଉଁ ଦରକାର ରହୁଛି, ସରକାର ଯଦି ସହଯୋଗର ହାତ ବଢ଼ାନ୍ତେ, ନିହାତି ଭାବରେ ଆମେ ଅନୁପମାଙ୍କୁ ଜାତୀୟ ସ୍ତରରେ ଦେଖିପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।